ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରରେ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ ସଂସ୍ଥା ପକ୍ଷରୁ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଗଉଡ଼ାଗୁଡ଼ାଠାରେ ଉନ୍ନତ କିସମ ଫଳ, ପନିପରିବା ଓ ଫୁଲ ଚାରା ପ୍ରସ୍ତୁତି ସମ୍ପର୍କରେ ତାଲିମ ଦିଆଯାଇଛି। କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ ସଂସ୍ଥାର ପ୍ରଧାନ ବୈଜ୍ଞାନିକ ଡକ୍ଟର ପି ଶ୍ରୀନିବାସ ଏହି କାର୍ଯ୍ୟକ୍ରମରେ ନୂତନ ଜ୍ଞାନ କୌଶଳ ଓ ବୈଜ୍ଞାନିକ ପଦ୍ଧତିରେ ଆମ୍ବ, ପଣସ, ପିଜୁଳି, ସପୁରୀ ଚାରା ପ୍ରସ୍ତୁତି ନେଇ ତାଲିମ ପ୍ରଦାନ କରିଥିଲେ। 50 ଜଣ ଚାଷୀଙ୍କୁ ଫୁଲ ଚାଷ ସହ କାଙ୍କଡ଼, ବାଇଗଣ, କୁନ୍ଦୁରି, ପୋଟଳ, ଟମାଟୋ ଚାରା ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ତାଲିମ ଦିଆଯାଇଛି। ଚାଷୀମାନେ କିପରି ନିଜେ ନର୍ସରୀ ଏବଂ ବାଡ଼ି ବଗିଚା କରି ଆତ୍ମନିର୍ଭରଶୀଳ ହେବେ, ସେ ନେଇ ବୁଝାଯାଇଥିଲା। ତାଲିମ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କୃଷି ବୈଜ୍ଞାନିକ ଡକ୍ଟର ଶ୍ରୀନିବାସ।
ଚାଷୀମାନଙ୍କୁ ନର୍ସରୀ ଆକ୍ଟିଭିଟିଜ୍ ପାଇଁ ଟ୍ରେନିଂ ଦେଉଛୁ, ଯେଉଁଥିରେ କି ଆମେ ଚାଷୀଙ୍କୁ ଫଳ ଗଛର ଗ୍ରାଫ୍ଟିଂ କରିବା, ଫଳ ଗଛରେ ଗୁଟି ଲଗାଇବା, ପନିପରିବାର ଚାରା ଉତ୍ପାଦନ କରିବା, ଏ ବିଷୟରେ ବିଭିନ୍ନ ପ୍ରକାର ଉଦ୍ୟମରେ ଆମ ଚାଷୀମାନଙ୍କୁ ଟ୍ରେନିଂ ଦେଉଛୁ, ଯାହାଦ୍ୱାରା କି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଇକି ସେ ନିଜର ଆତ୍ମନିର୍ଭର ହେଇପାରିବେ ଆଉ ନୂଆ ନୂଆ ଟେକ୍ନିକ୍ ଶିଖିକି ନିଜର ଗୋଟେ ଉଦ୍ୟମ କରିପାରିବେ। ଜିଲ୍ଲାରେ ଆମର ଛଅଟା ବ୍ଲକରେ ଏବେ ହର୍ଟିକଲଚର କାମ ଚାଲିଛି, ଯେଉଁଥିରେ ଚାରିଟା ବ୍ଲକରେ ଆମେ ଗୋଟେ ଗୋଟେ ଲୋ କଷ୍ଟ ପଲି ହାଉସ୍ ଦେଇଛୁ। ତା ସହିତ ଗୋଟେ ହାଇଟେକ୍ ପଲି ହାଉସ୍ ଆମେ ଦେଇଛୁ ସୋରଗୁଡ଼ାରେ, ଯେଉଁଟାକି ଏଇ ରାଜ୍ୟ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ପାଖାପାଖି ରାଜ୍ୟ ପାଇଁ ଉତ୍ତମ ମାନର ଚାରା ଉତ୍ପାଦନ କରିକି ସପ୍ଲାଏ କରିପାରିବ। ଗତ 2 ବର୍ଷ ନେଇକି ଯେଉଁ କମର୍ସିଆଲ ଭେଜିଟେବଲ୍ କଲ୍ଟିଭେସନ୍ ପାଇଁ ଚାଷୀମାନଙ୍କୁ ମଞ୍ଜି ଦେଇଥିଲୁ ଉତ୍ତମ ମାନର, ସେ ତାଙ୍କର କିଭଳି ତାଙ୍କର ଲାଇଫ୍ ଚେଞ୍ଜ କରିଛି, କେମିତି ତାଙ୍କର ସଷ୍ଟେନେବିଲିଟି କରିହେବ, କେମିତି ଆଗକୁ ଚାଷୀମାନଙ୍କୁ ଭଲ ମଞ୍ଜି ମିଳିପାରିବ, ସେ ବାବଦରେ ଆମେ କାମ କରିବାକୁ ଯାଉଛୁ। ତା ସହିତ ଆମେ କିଚେନ୍ ଗାର୍ଡ଼େନିଂ ପାଇଁ ବି କିଛି କିଟ୍ସ ଦେଇଛୁ। ସେଇଟା ଏଇଟା କଣ୍ଟିନ୍ୟୁ କରିବ, ଏ ବର୍ଷ କଣ୍ଟିନ୍ୟୁ କରିବ। ଆଉ ତାପରେ ଆସନ୍ତା ସିଜନରେ ମଧ୍ୟ ଆମେ କିଛି ଚାଷୀମାନଙ୍କୁ ଭଲ ମଞ୍ଜି ଦେବୁ, ହାଇବ୍ରିଡ଼ ମଞ୍ଜି ଦେବୁ।